Welcome back to Asma YouTube channel. ଏ ମା, ମୁଁ ଆଉ ପିନୁ। ଇଏ ହେଉଛି ମୋର ମାଉସୀଙ୍କର ଝିଅ, ଏଇ ମାମୁଁଙ୍କ ଝିଅ। ନା, ଭିଡ଼ିଓ କଲାବେଳେ ହିଁ ସବୁ ଗଡ଼ବଡ଼ ହେଇଯାଏ। ଇଏ ହେଉଛି ମୋ ମାମୁଁଙ୍କ ଝିଅ ଯିଏ ଝୁମୁରି। ତ ଫ୍ରେଣ୍ଡସ୍, ଆଜି ଗୋଟେ ନିମନ୍ତ୍ରଣ ଅଛି ଭୋଜି ଖାଇବା ପାଇଁ, ସେଇଠିକି ଆମେ ଯାଉଛୁ ଭୋଜି ଖାଇବା ପାଇଁ। ତ ହଁ, ମୁଁ କ'ଣ କହୁଥିଲି, ଆମେ ଯାଉଛୁ, ଗୋଟେ ନିମନ୍ତ୍ରଣ ଅଛି ଭୋଜି ଖାଇବା ପାଇଁ। ଆଉ ବହୁତ ବଢ଼ିଆ ଜାଗା। ମୁଁ ଛୋଟବେଳେ ସେଇଠି ଟ୍ୟୁସନ୍ କରିଥିଲି ବହୁତ ସାରା। ହଁ, ପଛରେ ଆମ ଗାଈପାଳି ଆସୁଛି। ଆମ ଗାଈପାଳି ନୁହଁ, ଆମ ଗାଁର। ଆଉ ଛୋଟବେଳେ ସେଇଠି ଆମେ ସବୁ ଟ୍ୟୁସନ୍ ଯାଉଥିଲୁ କରିବା ପାଇଁ। ସେଇଠି ଜଣେ କୃଷ୍ଣ ସାର୍ ଥିଲେ। ଚାଲ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଜୟଗୁରୁ ମଠ, ଯେଉଁଟା କଥା ମୁଁ ଆପଣଙ୍କୁ କହୁଥିଲି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ।
ସବୁବେଳେ ମୁଁ କହୁଛି ଆରେ ଆସିଲାଣି ସାନ ଝିଅ।
ପିନୁ ଛଡ଼ା। ଫ୍ରେଣ୍ଡସ୍, ଆମେ ଆସୁ ଆସୁ ଏବେ ଖାଇବା ପାଇଁ ବସିଯାଇଛୁ। ପତ୍ର ପଡ଼ିଥିଲା।
ଆସିଥିଲା, ଗଲାଣି 15 ଦିନ।
ତାଙ୍କ ହାତ ପାଣି ପଡୁଛି।
ଭାଲି।
ପୁରା ଅଲଣା, ପୁରା ଗରମ। ଏବେ ଯେଉଁ ଗରମ ହେଇଛି, ଏବେ ଯେଉଁ ଗରମ, ତା ଦେହରେ ଗରମ କ୍ଷୀରି ନା କ୍ଷୀରି ଟିକେ ଥଣ୍ଡା ଅଛି।
ସେଇଠି ଥିଲା, ସେଇଠି ତ ଅଛି ମେଡ଼ିକାଲ।
ବାଟରେ। ସୋ ଫ୍ରେଣ୍ଡସ୍, ଆଜି ଯେଉଁ ରେଟ୍ରେ ଗରମ, ଏସିରୁ ବାହାରିବାକୁ ଇଚ୍ଛା ହେଉନଥିଲା। ତଥାପି ମାଗଣା ମିଳିଥିଲା ବୋଲି ଖାଇବାକୁ ଆସିଥିଲୁ ଫୁଲ୍ ମେକଅପ୍ ନେଇକି। ଅଧା ଖାଉ ଖାଉ ମେକଅପ୍ ଛାଡ଼ିଗଲା। ମେକଅପ୍ ଛାଡ଼ି ଯାଇଛି, ଲିପଷ୍ଟିକ୍ ବି ଛାଡ଼ି ଯାଇଛି। ତ ସେଇଠି ମାଆଙ୍କର ଜଣେ ସାଙ୍ଗ କିଏ ହେଇଗଲେ, ମା ଆସିଲେ କହିପାରିବେ ସେ କିଏ। ପିନୁ ଏଇଠି ବେକ ଭାଙ୍ଗିକି ଛିଡ଼ା ହେଇଛି, ବାଡ଼କୁ ଗଳି ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ବହୁତ ଗରମ ହେଉଛି। ଆମେ ଖାଇକି ଆସିଲୁ। ପ୍ରସାଦ ବହୁତ ଟେଷ୍ଟି ଥିଲା, ବହୁତ ସୁନ୍ଦର ଲାଗିଲା। ସୋ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଆସିବା ପରେ ପଳେଇ ଆସିଲୁ ଏବେ ପଙ୍କଜ ଭାଇଙ୍କ ଦୋକାନକୁ। ସେଇ ଲୋକ ହେଉଛନ୍ତି ପଙ୍କଜ ଭାଇ। ଏଇଠି ଏସିଆନ୍ ପେଣ୍ଟର ସବୁ କଲର୍ ମିକ୍ସ ସେମାନେ କରନ୍ତି, ନ୍ୟୁ କଲର୍ ସବୁ ତିଆରି କରନ୍ତି। ତ ଆମେ ଏବେ ଆସିଲୁ ରଙ୍ଗ ଡବା, ରଙ୍ଗ ଦୋକାନକୁ ଆସିଥିଲୁ। ରଙ୍ଗ ନେଲୁ, ବ୍ରସ୍ ନେଲୁ, ପ୍ରାଇମର, ଏଇଟା କ'ଣ ତାରପିନ୍ ନେଲୁ। ତ ଆମେ ଏବେ ରଙ୍ଗ ନେଇକି ଆସିଯାଇଛୁ। ହେଉଛି ଗୋଟେ ଅଲଗା ପ୍ରକାର। ତାପରେ ଏଇ ଦୁଇ ଜଣ ଆସିଲେ ସିଲେଇ ଶିଖିବା ପାଇଁ। ବର୍ଷା ପାଗରେ ସିଲେଇ ନ ଶିଖିକି ଦିଦିଙ୍କୁ ପଟେଇକି ମିକ୍ସଚର ଖାଉଛନ୍ତି। ବର୍ଷା ସାଂଘାତିକ ହେଉଛି। ବର୍ଷାରେ ଆମେ ଏଠି, ଏଇଟା କ'ଣ ମା? ବୁଟ ଭଜା। ସୋ ଫ୍ରେଣ୍ଡ, ଯେଉଁ ଏକ୍ସାଇଟମେଣ୍ଟରେ ଆମେ ଯାଇଥିଲୁ, ଖାସ କରିକି ମୁଁ ଯାଇଥିଲି ସାର୍, କାଳେ ସାର୍ ଆସିଥିବେ, କୃଷ୍ଣ ସାର୍ଙ୍କ ସହିତ ଟିକେ ଦେଖା କରିବା ପାଇଁ। ଆଉ ସାର୍ଙ୍କର ଡେଥ୍ ହେଇଯାଇଛି ଶୁଣିକି ବହୁତ ଦୁଃଖ ଲାଗିଲା। ତେବେ ସାର୍ କ'ଣ ଅଫିସିଆଲ କାମରେ ଯାଇଥିଲେ, ଅଚାନକ ଅନୁଗୁଳରେ ତାଙ୍କର ଷ୍ଟ୍ରୋକ୍ ହେଇଗଲା, ତ ତାଙ୍କର ଡେଥ୍ ହେଇଯାଇଛି। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚିଲୁ, ଟିକେ ରେଷ୍ଟ କରିବୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।